ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା କୁରସୁଡ଼ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଶା ଅନୁଷ୍ଠାନ ପକ୍ଷରୁ ରାୟପୁର ସାଗର ମଲ୍ଟି ସ୍ପେଶାଲ ହସ୍ପିଟାଲ ସହଯୋଗରେ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିଃଶୁଳ୍କ ଶିବିରରେ ସାଗର ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଭକ୍ତବନ୍ଧୁ କୁମ୍ଭାର, ଡକ୍ଟର ରାଜେଶ ଶର୍ମା, ଡକ୍ଟର ଶିବମ ପଟେଲ, ଡକ୍ଟର କିଶନ ଚିରାନିଆ, ଡକ୍ଟର ହର୍ଷିତ ସୋୟଙ୍କା, ଡକ୍ଟର ଅଖିଳେଶ ସାହୁ, ଡକ୍ଟର ରାଜେଲ ସିଂ ଉପସ୍ଥିତ ରହି ଶତାଧିକ ରୋଗୀଙ୍କୁ ମାଗଣା ଚିକିତ୍ସା କରି ସ୍ୱାସ୍ଥ୍ୟ ପରାମର୍ଶ କରିଥିଲେ। ଏଥିରେ ଆଶା ଅନୁଷ୍ଠାନର କର୍ମୀ, ବଲାଙ୍ଗୀର ଜିଲ୍ଲା ୱେବ୍ ସାମ୍ବାଦିକ ସଂଘ ସାମାଜିକ କର୍ମୀ ଅମରେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ସ୍ୱାସ୍ଥ୍ୟ ଶିବିରଟା ମିଳି ଆଞ୍ଚଳିକ ସମୃଦ୍ଧି ସାଧନ ଅନୁଷ୍ଠାନ ଆଶା ଓ ସାଗର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ରାୟପୁର ଆନୁକୂଲ୍ୟରେ ଆମେ ଟିଟିଲାଗଡ଼ ବ୍ଲକର କୁରସୁଡ଼ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରୁଛୁ। ଏହି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ମୁରିବାଲ, ସଇଁତଲା ଅଞ୍ଚଳର ସମସ୍ତ ରୋଗୀ, ତା ସହିତ କଳାହାଣ୍ଡି ଜିଲ୍ଲାର ସଦର ଗୋଲାମୁଣ୍ଡା ବ୍ଲକର ସମସ୍ତେ ଏଠାରେ ଯୋଗଦାନ କରି ଆମ ଏହି ଅଞ୍ଚଳରେ ରାୟପୁରର 7 ଜଣ ଡକ୍ଟର ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଶଲ୍ୟ, ଆମର ଫିଜିଓଥେରାପି, ଡେଣ୍ଟାଲ, ଗାଇନିକ୍, ମେଡ଼ିସିନ ରହି ସମସ୍ତଙ୍କୁ ଉତ୍ତମ ଭାବରେ ତାଙ୍କୁ ପରୀକ୍ଷଣ କରାଯାଉଛି। ଏହା ମାଧ୍ୟମରେ ଏହି ଅଞ୍ଚଳର 350 ଜଣ ବର୍ତ୍ତମାନ ସେମାନଙ୍କର ପରୀକ୍ଷଣ କରି ଡକ୍ଟରମାନଙ୍କର ପରାମର୍ଶ ନେଇପାରିଛନ୍ତି। ଏହା ଗୋଟିଏ ସ୍ୱାଗତ ପଦକ୍ଷେପ, ଯାହା ମାଧ୍ୟମରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେଇ ସେମାନେ ବିନା ମୂଲ୍ୟରେ ନିଃଶୁଳ୍କରେ ଏହି ସେବା ପାଇପାରୁଛନ୍ତି।
ମୁଇଁ ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା, ମୋର୍ ଗାଁ ମୁରିବାଲ ବ୍ଲକରେ ଅଛେ। ଆଉ ଆମେ ରାୟପୁର ଗୋଟେ ହସ୍ପିଟାଲଟେ କରୁଛେ, ନିଜର ହସ୍ପିଟାଲଟେ ଅଛେ। ଆଉ ସେନେ ଆମେ ଆମର ଓଡ଼ିଶା ସରକାର ଦ୍ୱାରା ଯେନ୍ ଚାଲିତ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ପୁରାପୁରି ନିଃଶୁଳ୍କ ଟ୍ରିଟମେଣ୍ଟ କରୁଛୁଁ ସେନେ। କିନ୍ତୁ ଲୋକ ଜାଣି ନାଇଁ ପାରୁ, ଆୱାରନେସ୍ ଲୋକଙ୍କ ଠାନେ କମି ଅଛେ। ତ ଲୋକଙ୍କ ଆମେ ଟିକେ ଜନସଚେତନା କର୍ମୁ, ଲୋକ ଏନ୍ତା ଜାନବେ ଯେ ଫ୍ରି ଟ୍ରିଟମେଣ୍ଟ ହେଇପାରୁଛେ। ଆଉ ବହୁତ ଲୋକ ଏନ୍ତା ଆମେ ଦେଖୁଛୁଁ ଯେମାନଙ୍କୁ ଦରକାର ଜଣା ଏକା ନାଇଁନ, ବିପି ଅଛେ, ସୁଗର ଅଛେ, କିନ୍ତୁ ଆସୁଛନ୍। ଆମେ ଦେଖୁଛୁ ବୋଲେ 500 ସୁଗର ଅଛେ, କାର ବିପି 120 ବାହାରୁଛେ, ଡାଇଷ୍ଟୋଲିକ୍ ବିପି 120 ବାହାରୁଛେ ବୋଲେ ଏନ୍ତା ମୁଁ ଯଦି ଶୋଇଥିବେ, ମରିଯିବେ, ଜାଣି ନି ପାରନ୍। ତ ଏମାନଙ୍କୁ ଜାନବାର୍ ଲାଗି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରବାର୍ ଲାଗି ଆଇଛୁଁ। ଆମେ ଏଠାନେ ତ ବହୁତ ବହୁତ ଭିଡ଼ ଅଛେ ଏଠାନେ। ଏଇଟା ଆମର ସାଙ୍ଗ, ସେ ଗୋଟେ ଏନଜିଓ ଚଲାଉଛନ୍, ତାଙ୍କର ଆଶା ଅନୁଷ୍ଠାନ ତରଫରୁ ଡାକିଥିଲେ ଆମକୁ। ତାଙ୍କର ବହୁତ ଯୋଗଦାନ ଅଛି କ୍ୟାମ୍ପ ସକ୍ସେସ୍ କରାବାରେ। ଆର୍ ବର୍ତ୍ତମାନ ଆମର 250-300 ପେସେଣ୍ଟ ଦେଖି ସାରିଲନ, ଫିର୍ ବି ଲୋକଙ୍କ ଲମ୍ବା ଲାଇନ୍ ଅଛି। ବାକି ସେ ରାତି ହଉ କି ଦିନ, ଯେନ୍ତା ଆମେ ସମସ୍ତ ପେସେଣ୍ଟ ଦେଇକରି ଯିମୁ ଆଜ୍ଞା। ଆରୁ ଯେନ୍ମାନଙ୍କୁ ଆମେ କିଛି ମେଡ଼ିସିନ ଦେଉଛୁଁ, କିଛି ଟେଷ୍ଟ କରାଉଛୁଁ, ଯାହା କରିପାରମୁ କରିବୁ, ଯଦି ନେଇ କରିପାରୁଛୁ ସେମାନଙ୍କୁ ଆମେ ରାୟପୁର ଆସିକି ତାଙ୍କର ପୁରା କମ୍ପ୍ଲିଟ୍।
ରାୟପୁରରେ କେନ୍ କେନ୍ ମେଡ଼ିକାଲ?
ସାଗର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ରାୟପୁର ଶଙ୍କରନଗର ଏରିଆରେ ଅଛି।
ସେନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ସୁବିଧା ହେବା?
ସବୁ ସୁବିଧା ପୁରା ନିଃଶୁଳ୍କ ଅଛି। ଖାଇବା ପିଇବାର ସାଙ୍ଗେ ଆମେ ତାଙ୍କୁ ନେବାର ଆଣିବାର ସୁବିଧା ବି ଦେଉଛୁ ରାୟପୁର ଭିତରେ। ଯଦି ଷ୍ଟେସନରେ ପହଞ୍ଚିଲେ ଲୋକଟେ ପହଞ୍ଚିବା ଆଜ୍ଞା ମାଗିଛି ବୋଲେ ଆମେ ତାଙ୍କୁ ଆଣି ଯାଉଛୁ, ଛାଡ଼ି ତାର ପଇସା ପତ୍ର ଆମେ ନେବା ତାରଠାନୁ।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।